ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଦେଲା ବସ୍, ଫଳରେ ଚାଲିଗଲା 11 ଜଣଙ୍କ ଜୀବନ। ରାଜସ୍ଥାନର ଧୌଲପୁରରେ ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ କରୌଲି ଧୌଲପୁର ଜାତୀୟ ରାଜପଥ NH 11B ସ୍ଥିତ ସୁନିପୁର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ସ୍ଲିପର କୋଚ୍ ବସ୍ ଦ୍ରୁତ ଗତିରେ ଆସି ଅଟୋଟିକୁ ଧକ୍କା ଦେଇଛି। ଫଳରେ ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଛୋଟ ପିଲା ଅଛନ୍ତି। ସେହିପରି 2 ଜଣ ମହିଳା ଥିବାବେଳେ ଆଉ ଜଣେ ପୁରୁଷ ମଧ୍ୟ ରହିଥିଲେ। ତେବେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସରକାରୀ ହସ୍ପିଟାଲକୁ ପଠାଇଛି। ତେବେ ସମସ୍ତ ମୃତକ ଅଟୋରେ ବସିଥିଲେ। ଏମାନେ ସମସ୍ତେ ବାଡ଼ି ସହରର ଗୁମଟ ଅଞ୍ଚଳର ବାସିନ୍ଦା ଅଟନ୍ତି। ବରୌଲି ଗାଁରୁ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଘରକୁ ଫେରୁଥିଲେ। ଏହି ସମୟରେ ବସ୍ଟି ଫୁଲ୍ ସ୍ପିଡ୍ରେ ଆସି ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ପୋଲିସ ଜବତ କରିଛି। ତେବେ ରାତିରେ ଯାତ୍ରୀ ଅଟୋ ଭିତରେ ଶୋଇଥିବା ଅବସ୍ଥାରେ ଏହି ଦୁର୍ଘଟଣାଟି ଘଟିଛି। ଏନେଇ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। କିଛି ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଗୁରୁତର ଥିଲେ। ସେମାନଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।